ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି। ଆମର ଅଲ୍ ଓଭର୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି। ଆମର କେଉଁ କେଉଁ ପ୍ଲାଣ୍ଟରେ, ଯେଉଁ ଟାଟା ପ୍ଲାଣ୍ଟରେ ସିକ୍ୟୁରିଟି ଗାର୍ଡ଼ ବା ସୁରକ୍ଷା କର୍ମୀର ନିଯୁକ୍ତି ବାହାରିଛି। ଦେନ୍ ତାକୁ ଛାଡ଼ିଲା ପରେ ଆମର ସୁପରଭାଇଜର ହଉ, SO ହଉ, ESO ହଉ, ଫିଲ୍ଡ ଅଫିସର ହଉ, ତ ଏଇସବୁ ଆମର ଯେତେବେଳେ ଟାଟାଷ୍ଟିଲ ପ୍ଲାଣ୍ଟ ମାନଙ୍କରେ ବାହାରିଛି। ତ ଆମେ ଏବେ ଡେସ୍କ୍ରାଇବ୍ କରିବା କି କେଉଁ ମାନେ ଆମର ଅଲ୍ ଓଭର୍ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଟାଟାଷ୍ଟିଲ ପ୍ଲାଣ୍ଟ ରହୁଛି, କେମିତି ପୋଷ୍ଟିଂ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି, ଏ ଉପରେ ଡିସ୍କସନ୍ କରିବା। ତ ଫାଷ୍ଟଲି ଆପଣମାନଙ୍କୁ କହିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ହୁଏତ ଆପଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ଦେଖିବା କି ଆମର ଓଡ଼ିଶାରେ କେତୋଟି ଆମର ଟାଟାଷ୍ଟିଲ ପ୍ଲାଣ୍ଟ ରହୁଛି। ଯେମିତିକି ଆମର କେଉଁଝରରେ ରହୁଛି ଟାଟାଷ୍ଟିଲ ପ୍ଲାଣ୍ଟ ଗୋଟେ ରହୁଛି, ଯାଜପୁରରେ ରହିଲା ଗୋଟେ ଟାଟାଷ୍ଟିଲ ପ୍ଲାଣ୍ଟ ରହୁଛି, ଦେନ୍ ଆମ ଅନୁଗୁଳ ସାଇଡ଼୍ରେ ରହୁଛି ଗୋଟେ ଟାଟାଷ୍ଟିଲ ପ୍ଲାଣ୍ଟ। ତାକୁ ଛାଡ଼ିଲା ପରେ ଆପଣମାନେ ଜାଣିଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଛତ୍ରପୁର ସାଇଡ଼୍ରେ ରହୁଛି ଗୋଟେ ଟାଟାଷ୍ଟିଲ ପ୍ଲାଣ୍ଟ। ତ ଏଇସବୁ ଟାଟାଷ୍ଟିଲ ପ୍ଲାଣ୍ଟରେ ଆପଣଙ୍କର ପୋଷ୍ଟିଂ ରହୁଛି। ତ ଏବେ ଦେଖିବା କି କେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଟାଟାଷ୍ଟିଲ ପ୍ଲାଣ୍ଟ ରହୁଛି, ସେଠି କେମିତି କ'ଣ ସାଲେରୀ, କେମିତି କ'ଣ ଡ୍ୟୁଟି ଆୱାର ରହୁଛି। ତ ଫାଷ୍ଟଲି ଦେଖିବା ଆମର ରହିଲା ଛତ୍ରପୁର ଟାଟାଷ୍ଟିଲ ପ୍ଲାଣ୍ଟ। ତ ସେଠି କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି। ତ ଛତ୍ରପୁର ଟାଟାଷ୍ଟିଲ ପ୍ଲାଣ୍ଟରେ ଡ୍ୟୁଟି ଆୱାର କଥା ଯଦି ଦେଖିବା, ସେଠି ଆପଣଙ୍କୁ 8 ଘଣ୍ଟା ଡ୍ୟୁଟି ମିଳିଯିବ, ଯେଉଁଟାକି 8 ଘଣ୍ଟା ଡ୍ୟୁଟିର ସାଲେରୀ କଥା ଯଦି ଦେଖିବା 15,500 ରହୁଛି, ଯେଉଁଟାକି ଆପଣଙ୍କର EPF, ESI କଟିକି 13,000 ପାଇଯିବେ, ୱିଥ୍ 26ଟା ଡ୍ୟୁଟି ପାଇଯିବେ, ମାସକୁ 4ଟା ଛୁଟି ପାଇଯିବେ। ତ କ'ଣ ଏଜ୍ ରହିଲେ ଗୋଟେ ପିଲା ସେ ଜାଗାରେ ଜବ୍ କରିପାରିବ? ଯେହେତୁ ପ୍ଲାଣ୍ଟ ସେକ୍ସନରେ ଜଣେ ଡ୍ୟୁଟି କରିବ, ତ ମିନିମମ୍ ଏଜ୍ 21+ ହେଇଥିବା ନିହାତି ଦରକାର। ବାକି ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆସୁଛି କି ମାନେ ଆମେ ଫ୍ରେସର୍ ଅଛୁ, ଏ ଜବ୍ଟି କରିବା ପାଇଁ ଇଲିଜିବୁଲ୍? ଫ୍ରେସର୍ ହେଲେ ବି ଚଳିବ, ଏକ୍ସପିରିଏନ୍ସ ହେଲେ ବି ଚଳିବ। ପ୍ଲାଣ୍ଟ ସେକ୍ସନରେ ତ ସମସ୍ତଙ୍କୁ ପୋଷ୍ଟିଂ ଦିଆଯାଇପାରିବ। ଦେନ୍ ଆପଣମାନଙ୍କର ସେଠି 8 ଘଣ୍ଟା ଡ୍ୟୁଟିର ସାଲେରୀ 13,000 ସହିତ OT ବି ଆଭେଲେବୁଲ୍ ରହୁଛି। ତାପରେ ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତାକୁ ଛାଡ଼ିଲା ପରେ ଆପଣମାନଙ୍କର ସେଠି ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି, କ'ଣ କ୍ୱାଲିଫିକେସନ୍ ଥିଲେ ଗୋଟେ ପିଲା ଜବ୍ କରିପାରିବ? 10th pass ଆମେ ଗୋଟେ ମିନିମମ୍, ଯେହେତୁ ଗୋଟେ ପ୍ଲାଣ୍ଟରେ ଗୋଟେ ପିଲା ସିକ୍ୟୁରିଟି କରୁଛି, ତ ଆମେ 10th pass ନେଉଛୁ। ଯଦି ବି ଗୋଟେ ପିଲା 10th fail ଅଛି, ଇଭେନ୍ ଲେଖାପଢ଼ା ଜାଣିଛି, ଦେନ୍ ସେ ଜାଗାରେ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ତ ତାପରେ ଆମେ ଦେଖିବା କି କେଉଁଝର ସାଇଡ଼୍ରେ ରହୁଛି ଯେଉଁ ଟାଟା, ସେଠି କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ବେସିକ୍ ସାଲାରୀ ରହୁଛି। କେଉଁଝର ସାଇଡ଼୍ରେ ଯେଉଁଟା ରହୁଛି ଆପଣଙ୍କର ଟାଟାଷ୍ଟିଲ ପ୍ଲାଣ୍ଟ, ସେଠି 8 ଘଣ୍ଟା ଡ୍ୟୁଟି ବି ମିଳୁଛି, 12 ଘଣ୍ଟା ଡ୍ୟୁଟି ବି ମିଳୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି ଓଭରାଲି 18,000 ରହୁଛି, ଯେଉଁଟାକି 12 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 23,000 ରହୁଛି। ଯେଉଁମାନେ 8 ଘଣ୍ଟା ସହିତ OT କରିବା ପାଇଁ ଚାହୁଁଛନ୍ତି, OT sufficient ମିଳିଯିବ। ଯେଉଁମାନେ ଡାଇରେକ୍ଟଲି ଚାହୁଁଛନ୍ତି କି ନାଇଁ, ଆମେ 8 ଘଣ୍ଟା ଡ୍ୟୁଟି ନ କରିକି 12 ଘଣ୍ଟା ଡ୍ୟୁଟି କରିବୁ, ତ 12 ଘଣ୍ଟା ଡ୍ୟୁଟିର ସାଲେରୀ ବି ମିଳିଯିବ 23,000। ସେମ୍ ତାଙ୍କ ପାଇଁ ବି ଏଜ୍ ଲିମିଟ୍ ରହୁଛି 21+ ନିହାତି ରହିବା ଦରକାର। ରହିବା ପାଇଁକି ବି ସେମ୍ କ୍ରାଇଟେରିଆ ରହୁଛି, ରୁମ୍ ଫ୍ରି ରହୁଛି କେଉଁଝରରେ, ଖାଇବା ପାଇଁକି ମଧ୍ୟ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ଯେହେତୁ ପ୍ଲାଣ୍ଟ ସେକ୍ସନରେ ଡ୍ୟୁଟି କରିବ। ଫାଷ୍ଟରୁ କହିଛି, ପ୍ଲାଣ୍ଟ ପାଇଁକି ମିନିମମ୍ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ତ କ୍ୱାଲିଫିକେସନ୍ 10th pass ହେଲେ ଚଳିବ। ଇଭେନ୍ ଯଦି ଗୋଟେ ପିଲା 10th fail ଅଛି, ଫିର୍ ବି ଲେଖାପଢ଼ା ଜାଣିଛି, ଦେନ୍ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ରହିବା ପାଇଁକି ରୁମ୍ ଫ୍ରି, ଖାଇବା ପାଇଁକି କ୍ୟାଣ୍ଟିନ୍। ଦେନ୍ ତାକୁ ଛାଡ଼ିଲା ପରେ ଆମର ରହିଲା ଯାଜପୁର ଟାଟାଷ୍ଟିଲ ପ୍ଲାଣ୍ଟରେ। ତ ବହୁତ ସାରା ପିଲାମାନେ ମେସେଜ୍ ଆସୁଛି କି ସେଠି ଲୋକାଲ୍ ପିଲା ଜବ୍ କରିପାରିବେ କି ନ କରିପାରିବେ? ମିନିମମ୍ ଘରଠୁ 50-60 କିଲୋମିଟର ଡିଷ୍ଟାନ୍ସ ହେଇଥିଲେ ଯାଜପୁର ଟାଟାଷ୍ଟିଲ ପ୍ଲାଣ୍ଟରେ ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟର ପିଲାମାନେ ଜବ୍ କରିପାରିବେ। ତ ସେଠି ଡ୍ୟୁଟି ଆୱାର କେମିତି କ'ଣ ରହୁଛି, ବେସିକ୍ ସାଲେରୀ କେମିତି କ'ଣ ରହୁଛି ଦେଖିବା। 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 15,500, ଯେଉଁଟାକି ଆପଣଙ୍କର EPF, ESI କଟିକି 13,000 ଭଳିଆ ଆସିଯିବ। ତ 26ଟା ଡ୍ୟୁଟି ରହୁଛି, ମାସକୁ 4ଟା ଛୁଟି ରହୁଛି, ପ୍ଲସ୍ ସେଇ ଜାଗାରେ OT available ରହୁଛି। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ କଥା ବି କହିଛି, 21+ ହେଇଥିବା ତ ନିହାତି ଦରକାର। କ୍ୱାଲିଫିକେସନ୍ କଥା ଯଦି ଦେଖିବା, ମିନିମମ୍ ଗୋଟେ ପିଲା 10th pass କରିଥିବା ନିହାତି ଦରକାର। ତ ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ଦେନ୍ ତାଙ୍କର ସାଲେରୀ ପରେ ଆପଣଙ୍କର ସେଠି OT ବି ଆଭେଲେବୁଲ୍ ରହୁଛି। ଆରାମସେ OT କରି ଗୋଟେ ପିଲା ଚାହିଁଲେ 20ରୁ 21 ହଜାର ପ୍ଲସ୍ ଇନକମ୍ କରିପାରିବ। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ଦେନ୍ ତାପରେ ଆମର ଦେଖିବା ଅନୁଗୁଳ ସାଇଡ଼୍ରେ କେଉଁ ଯେଉଁ ଟାଟାଷ୍ଟିଲ ପ୍ଲାଣ୍ଟ ରହୁଛି, ସେଠି କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି, କେମିତି କ'ଣ ରହୁଛି। ତ ଅନୁଗୁଳ ସାଇଡ଼୍ରେ ଯେଉଁଟା ରହୁଛି ଅନୁଗୁଳ ଟାଟାଷ୍ଟିଲ ପ୍ଲାଣ୍ଟ, ଜାଣିଥିବେ ଆପଣ ମାନେ। ତ ସେଠି ବି ସେମ୍ ରହୁଛି, 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 15,500 ରହୁଛି, ଯେଉଁଟାକି EPF, ESI କଟିକି 13,500 ଭଳିଆ ଆସିଯିବ। 26ଟା ଡ୍ୟୁଟି ରହୁଛି, ମାସକୁ 4ଟା ଛୁଟି ବି ମିଳିଯିବ। ତ ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ।
ତ ତାଙ୍କର ବି କ୍ୱାଲିଫିକେସନ୍ କଥା ଯଦି ଦେଖିବା, 10th pass କରିଥିବା ଦରକାର ବା ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତ ସିକ୍ୟୁରିଟି ଗାର୍ଡ଼ କହିଦେଲେ କେଉଁଠି କେତେ କ'ଣ ସାଲେରୀ ରହୁଛି, ପୋଷ୍ଟିଂ ଲୋକେସନ୍ ମଧ୍ୟ କହିଦେଲେ। ତାପରେ ଦେଖିବା ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ତ ସିକ୍ୟୁରିଟି ଗାର୍ଡ଼ ପାଇଁକି ଆପଣମାନଙ୍କର ମ୍ୟାଣ୍ଡେଟୋରୀ ରହିଲା ଆଧାର, ବ୍ୟାଙ୍କ ପାସବୁକ୍, ପାସ୍ ଫଟୋ ତିନି copy with PAN card xerox। Then ଆଉ ବାକି ଯେଉଁମାନଙ୍କର 10th certificate ନାହିଁ, ତ ସେମାନେ ଲେଖାପଢ଼ା ଜାଣିଛନ୍ତି, ଇଭିନ୍ ସେମାନେ ବି କରିପାରିବେ। ଆଉ ଗୋଟେ ରହିଲା PVR ବା ପୋଲିସ ଭେରିଫିକେସନ୍ ମ୍ୟାଣ୍ଡେଟୋରୀ ରହୁଛି। ତ ୟାପରେ ଆମେ ଡେସ୍କ୍ରାଇବ୍ କରିବା କି ଆପଣମାନଙ୍କର ଯେଉଁମାନେ ରହିଲେ ସୁପରଭାଇଜର ହେଉ କି ଫିଲ୍ଡ ଅଫିସର ହେଉ, ଏମାନଙ୍କର କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି। ବେସିକାଲି ସୁପରଭାଇଜର କଥା ମୁଁ କହୁଛି, ଯେଉଁ ସବୁ ପ୍ଲାଣ୍ଟ କହିଲେ ଆମର କେଉଁଝର ଟାଟା ହେଉ କି ଛତ୍ରପୁର ଟାଟା ହେଉ, ଦେନ୍ ତାକୁ ଛାଡ଼ିଲା ପରେ ଅନୁଗୁଳ ଟାଟା ହେଉ କି ଯାଜପୁର ଟାଟା ହେଉ, ଯେହେତୁ ପ୍ଲାଣ୍ଟ ସେକ୍ସନ୍, ତ ସେଠି ଆପଣମାନଙ୍କର 8 ଘଣ୍ଟା ଡ୍ୟୁଟି ଯେଉଁଠି ଅଛି, 8 ଘଣ୍ଟା ଡ୍ୟୁଟିରେ ସୁପରଭାଇଜର ମାନଙ୍କର ସାଲେରୀ ମିଳିଯିବ 20,000। 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟିରେ ସୁପରଭାଇଜର ମାନଙ୍କର ସାଲେରୀ ମିଳିଯିବ 25,000 ଭଳିଆ ରହିଯିବ। ତ ସେମ୍ ତାଙ୍କର ହେଉଛି କ'ଣ କ୍ୱାଲିଫିକେସନ୍ ଥିଲେ ସେ ଜବ୍ କରିପାରିବେ ସୁପରଭାଇଜର। ସୁପରଭାଇଜର ପାଇଁକି ଏକ୍ସପିରିଏନ୍ସ ନିହାତି ଦରକାର। ଯଦି ବି ସେ ଫ୍ରେସର ଅଛନ୍ତି, ମାନେ ସୁପରଭାଇଜର ଫିଲ୍ଡରେ କାମ କରୁନାହାନ୍ତି, ମିନିମମ୍ ସିକ୍ୟୁରିଟି ଫିଲ୍ଡରେ 5ରୁ 6 ଇୟର୍ କାମ କରୁଥିବା ଦରକାର। ଦେନ୍ ତାଙ୍କର କ୍ୱାଲିଫିକେସନ୍ +2 ପାସ୍ ହୋଇଥିବା ଦରକାର। ଦେନ୍ ଆମେ ସେ ଜାଗାରେ ତାଙ୍କୁ ଡାଇରେକ୍ଟଲି ସୁପରଭାଇଜର ଦେଇଦେଉ। ଫିର୍ ବି ତାଙ୍କୁ ଛାଡ଼ିଲା ପରେ ଯେଉଁମାନେ ସୁପରଭାଇଜର ଅନ୍ୟ କୌଣସି ସଂସ୍ଥାରେ କରିଛନ୍ତି, ନିଜର କିଛି ID card proof ହଉ କିମ୍ବା ସାଲେରୀ ସ୍ଲିପ୍ ଥିଲେ ସେ ଜାଗାରେ ସୁପରଭାଇଜର ପୋଷ୍ଟରେ ରହିପାରିବେ। ତାଙ୍କ ପାଇଁ ବି ସେମ୍ ରହୁଛି। ଏଜ୍ ଲିମିଟ୍ କଥା ଯଦି ଦେଖିବା, ଟିକେ ମ୍ୟାଚୁରିଟି ପର୍ସନ୍ ହେଇଥିବା ଦରକାର। ଫିର୍ ବି 23+ ଏଜ୍ ହେଇଥିବା ତାଙ୍କର ନିହାତି ଦରକାର। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ରହୁଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ତାଙ୍କର ଦେଖିବା ସୁପରଭାଇଜର ମାନଙ୍କର କେମିତି କ'ଣ ଡକୁମେଣ୍ଟସ୍ ରହୁଛି। ସେମ୍ ଡକୁମେଣ୍ଟସ୍ ତାଙ୍କର ବି ଲାଗୁଛି ଆଧାର, bank matric xerox, PAN card xerox, pass photo ତିନି କପି ୱିଥ୍ ତା ସହିତ ଗୋଟେ ଜିନିଷ ଏଠି ଆସିଯିବ, ଆଡ଼୍ ହେଇଯିବ କି ସେ ଅଲଗା କେଉଁ ସଂସ୍ଥାରେ ଯଦି କରିଥିବେ ସିକ୍ୟୁରିଟି, ତ ତାଙ୍କର ସାଲାରୀ ସ୍ଲିପ୍ ହେଉ କିମ୍ବା ID card proof ହେଉ। ଦେନ୍ ତାକୁ ଛାଡ଼ିଲା ପରେ ଦେଖିବା ଫିଲ୍ଡ ଅଫିସର ହେଉ, SO ହେଉ, ES ହେଉ, ଏମାନଙ୍କର କେମିତି କ'ଣ ସାଲେରୀ ରହୁଛି, ଡ୍ୟୁଟି ଆୱାର ରହୁଛି। ତ ସେଇ ମୁଁ କହିଦେଇଛି, ସେଇ କେଉଁଝର ହେଉ କି ଆମର ଛତ୍ରପୁର ହେଉ କି ଯାଜପୁର ହେଉ, ଅନୁଗୁଳ, ସେଇ ପ୍ଲାଣ୍ଟରେ ପୋଷ୍ଟିଂ ରହିବ ଫିଲ୍ଡ ଅଫିସର ହେଉ, SO ହେଉ, ESO ମାନଙ୍କର। ତ ଦେଖିବା ତାଙ୍କର ବାଇକ୍ ଥିବା ମ୍ୟାଣ୍ଡେଟୋରୀ ରହୁଛି। ଫ୍ୟୁଏଲ୍ ବା ପେଟ୍ରୋଲ ପାଇଁକି କମ୍ପାନୀ ପଇସା ପ୍ରୋଭାଇଡ଼ କରିଦେବ। ଦେନ୍ ତାକୁ ଛାଡ଼ିଲା ପରେ ତାଙ୍କ ସାଲେରୀ କେତେ ରହୁଛି? 8 ଘଣ୍ଟାକୁ ଓଭରାଲି ସାଲେରୀ ତାଙ୍କର 22,000 ଭଳିଆ ରହିବ। 12 ଘଣ୍ଟାକୁ ସାଲେରୀ ତାଙ୍କର 27,000 ଭଳିଆ ରହିବ। ତାଙ୍କର ବି ସେମ୍ କ୍ରାଇଟେରିଆ ରହୁଛି। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ସେମାନଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଦେନ୍ ତାଙ୍କୁ ଛାଡ଼ିଲା ପରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ଫିର୍ ବି ସେମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛନ୍ତି, ତାଙ୍କର ସେ ରିସର୍ଚ୍ଚ ପେପର୍ ନେଇକି ଆସିଲେ ବି ତାଙ୍କୁ ଆମେ ଫିଲ୍ଡ ଅଫିସର ପୋଷ୍ଟରେ ଦେଇପାରିବୁ। ଦେନ୍ ତାଙ୍କର କ'ଣ ଡକୁମେଣ୍ଟସ୍ ଲାଗୁଛି ଏଇଟା ଦେଖିବା। ଡକୁମେଣ୍ଟସ୍ ତାଙ୍କର ବି ସେମ୍ ଲାଗୁଛି, ଆଧାର, bank matric xerox, pass photo ତିନି କପି ୱିଥ୍ ତାଙ୍କର ଆମର ସାର୍ଟିଫିକେଟ୍, ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଉ କିମ୍ବା ସାଲେରୀ ସ୍ଲିପ୍ ହେଉ, ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ରହିଲେ ସେମାନଙ୍କର ରିସର୍ଚ୍ଚ ପେପର୍। ତ ଏଇସବୁ ଡକୁମେଣ୍ଟସ୍ ତାଙ୍କର ଲାଗୁଛି। ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆଉ ମେସେଜ୍ ଆସୁଛି କି ମାନେ ଜବ୍ଟି କରିବା ପାଇଁ କିଛି ଲାଷ୍ଟ ଡେଟ୍ ପର୍ଟିକୁଲାର ରହୁଛି କି? ସେମିତି କିଛି ପର୍ଟିକୁଲାର ଲାଷ୍ଟ ଡେଟ୍ ନାହିଁ। ଯେହେତୁ ଆମେ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରେ ଆଡ଼୍ ଦେଉଛୁ, ତ ଆମ ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇଗଲେ ଆମେ ପୋଷ୍ଟ ରଖିବୁନି। ତ ଯେତିକି ବି ପୋଷ୍ଟ ଅଛି ଟ୍ରାଏ କରନ୍ତୁ ମାର୍ଚ୍ଚ ଏଣ୍ଡ ଭିତରେ ଆସିକି ଅଫିସରେ ଭିଜିଟ୍ କରିବେ। ଆଉ ବହୁତ ସାରା ପିଲାଙ୍କର ମାନେ ଆସୁଛି, ମାନେ ମେସେଜ୍ ଆସୁଛି କି କେଉଁଠି ଅଫିସ୍, କେମିତି ଭିଜିଟ୍ କରିବୁ? ତ ଅଫିସ୍ ହେଉଛି ଆମର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବେ। ଯଦି ଆହୁରି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଅଧିକ କିଛି ଡାଉଟ୍ ରହୁଛି, ତଳେ ମୁଁ ମୋର ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମଙ୍କ ନମ୍ବର ଦେଇଦେଉଛି 9938946230। ତାଙ୍କ ସହିତ କଥା ହେଇ ଡିଟେଲ୍ ବୁଝିପାରିବେ। ଜୟ ଜଗନ୍ନାଥ ରହୁଛି।